Hello dear friends, welcome to Exam Crack. ତ ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଓଡ଼ିଆ ଗ୍ରାମାରର 100 MCQ। ତ ଏଇଟା ଆପଣଙ୍କର ପ୍ରାକ୍ଟିସ୍ ସେଟ୍ 5 ରହିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଅଲଗା ଆପଣମାନଙ୍କର ଅଲରେଡ଼ି ଚାରିଟା ପ୍ରାକ୍ଟିସ୍ ସେଟ୍ ସରିଯାଇଛି, ତ ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖିପାରିବେ। ଆମର ପ୍ଲେଲିଷ୍ଟ ଯାଇକି ନିହାତି ଭାବରେ ଆପଣମାନେ ଅଲଗା ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଯେଉଁମାନେ ବି ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ASO ହେଉ, OAVS ହେଉ, ଯେକୌଣସି ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସେ, ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ତେଣୁ ନିହାତି ଭାବରେ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତ ଆପଣମାନଙ୍କୁ ଡେଫିନେଟଲି ବେନିଫିଟ୍ ମିଳିପାରିବ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସେସ୍ର ଅପଡ଼େଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି କ୍ଲାସଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି ଆପଣମାନେ ଚାହିଁଲେ ସବସ୍କ୍ରିପସନ୍ ନେଇପାରିବେ। ଆପଣମାନଙ୍କର ଆମର ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ରହୁଛି ଆପଣମାନଙ୍କର ଅନଏକାଡେମୀ। ତ ଆପଣମାନେ ଚାହିଁଲେ ଏଥିରେ ସବସ୍କ୍ରିପସନ୍ ନେଇପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର କ'ଣ କ'ଣ ରହିଛି ଦେଖନ୍ତୁ। ପ୍ଲସ୍ ଫିଚର୍ ଆପଣମାନଙ୍କର ନେଲେ ଆପଣମାନଙ୍କର କମ୍ପ୍ଲିଟଲି ଆପଣଙ୍କର ସିଲାବସ୍ କଭରେଜ୍ କରାଯିବ। ତ ତା ସହିତ ଆପଣଙ୍କର ଏକ୍ଜାମ୍ ଯେଉଁ ପ୍ରିପାରେସନ୍ଟା କମ୍ପ୍ଲିଟଲି ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ regularly, weekly free mock test ରହିବ ଏବଂ ଫ୍ରି ଟେଷ୍ଟ ସିରିଜ୍ ମଧ୍ୟ ଏଥିରେ ରହିବ। ତ ଆପଣମାନଙ୍କର ଏଠି ପ୍ଲସ୍ ସବସ୍କ୍ରିପସନ୍ ନେଲେ ଆପଣମାନଙ୍କର କମ୍ପ୍ଲିଟଲି ସିଲାବସ୍ ସହିତ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍, PDF, ଆପଣମାନେ ସବୁକିଛି ଅନଲିମିଟେଡ଼ ପାଇପାରିବେ। ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହିବ। ସ୍ପେଶାଲ କ୍ଲାସେସ୍ ମଧ୍ୟ ରହୁଛି। ଯେଉଁମାନେ ସ୍ପେଶାଲ କ୍ଲାସେସ୍ କୌଣସି ବି ନେଉଛନ୍ତି, ତ ଆପଣମାନେ ଫ୍ରିରେ ସ୍ପେଶାଲ କ୍ଲାସେସ୍ ଗୁଡ଼ିକ କରିପାରିବେ। ଯେତେବେଳେ ଆପଣମାନେ କୌଣସି କ୍ଲାସ୍ ଏନରୋଲ୍ କରୁଛନ୍ତି, ତ ଆପଣମାନେ ଏକ୍ଜାମ୍ କ୍ରାକ୍, ତ ଏଇ ଯେଉଁ ପ୍ରୋମୋ କୋଡ଼୍ଟି ଭୁଲିବେନି। ତ ନିହାତି ଭାବରେ ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ଆପଣମାନେ ଆରାମସେ ଫ୍ରିରେ ସବୁ କ୍ଲାସେସ୍ ଗୁଡ଼ିକ କରିପାରିବେ। ଏକ୍ଜାମ୍ କ୍ରାକ୍ ଆପଣମାନେ ଏଇ ପ୍ରୋମୋ କୋଡ଼୍ଟି ନିହାତି ଭାବରେ ଦେବାକୁ ପଡ଼ିବ। ନେକ୍ସଟ ଯିବା, ଆପଣମାନଙ୍କର ବ୍ୟାଚ୍ କ'ଣ ରହୁଛି ଦେଖନ୍ତୁ। ବ୍ୟାଚ୍ ଆପଣମାନଙ୍କ ବ୍ୟାଚ୍ କୋର୍ସ ରହୁଛି। ଦେଖନ୍ତୁ କ'ଣ କ'ଣ ନୂଆ ନୂଆ ଆସିଛି ଆପଣମାନଙ୍କର। ତ ଏଠି ଆପଣମାନଙ୍କର ପ୍ରଥମରେ ରହିଛି OCS ରହୁଛି, ଆପଣଙ୍କର ମେନ୍ ବ୍ୟାଚ୍ ରହିବ ଏଟା ସମ୍ପୂର୍ଣ୍ଣ। ଠିକ୍ ଅଛି। ଏଇଟା ଆପଣଙ୍କର ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ। ତ ଏଇ ଫ୍ୟାକଲ୍ଟି ମାନେ ଆପଣମାନଙ୍କୁ ଗାଇଡ଼ାନ୍ସ ଦେବେ। ତାପରେ ଆପଣଙ୍କର ରହିଛି BEd। ଯେଉଁମାନେ BEd ପାଇଁ ପ୍ରିପାରେସନ୍ କରୁଛନ୍ତି BEd ସାଇନ୍ସରେ, ତ ଆପଣମାନଙ୍କ ଆରମ୍ଭ ବ୍ୟାଚ୍ ଷ୍ଟାର୍ଟ ହେଇଛି। ତ ଆପଣମାନେ ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ। ଆଉ ଆପଣମାନଙ୍କର ଗୋଟେ ରହିଛି OSSC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କମ୍ପ୍ରିହେନ୍ସିଭ୍ କୋର୍ସ ରହୁଛି OSSCର। ତ ବ୍ୟାଚ୍ ଫାଷ୍ଟ ରହୁଛି ଏଟା ଆପଣଙ୍କର ମାର୍ଚ୍ଚ 9ରୁ ଷ୍ଟାର୍ଟ ହେଇଛି। ଏଥିରେ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ଦେଖନ୍ତୁ, ଆପଣ ଯେଉଁମାନେ OPSC ଆଉ ଓଡ଼ିଶା ଟିଚିଂ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଚାହିଁଲେ 12 ମାସ ଆଉ 6 ମାସର ସବସ୍କ୍ରିପସନ୍ ନେଇପାରିବେ। ତ ଆପଣମାନଙ୍କୁ ଏଇ ପ୍ରାଇସ୍ରେ ଆପଣଙ୍କୁ ମିଳିବ 10% ଡିସକାଉଣ୍ଟ ପାଇଁ ଆପଣମାନେ ସବୁବେଳେ ଏକ୍ଜାମ୍ କ୍ରାକ୍ ଯେଉଁ ଆପଣମାନେ ଏଇ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରିବେ। ତାପରେ ରହିଛି ଆପଣଙ୍କର ଗେଟ୍ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ଆପଣମାନେ ପାଇପାରିବେ। ଯେତେବେଳେ ସବସ୍କ୍ରିପସନ୍ ନେଉଛନ୍ତି, ତ ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ପାଇପାରିବେ। ଯଦି ଆପଣ କୌଣସି PCS ପାଇଁ ପ୍ରିପାରେସନ୍ କରୁଛନ୍ତି, PCS service ପାଇଁ, ତ ଆପଣମାନେ ନିହାତି ଭାବରେ 6 ମାସ କିମ୍ବା 12 ମାସ ସବସ୍କ୍ରିପସନ୍ ନିଅନ୍ତୁ। ତ ଏଇଟା ଆପଣଙ୍କର ନର୍ମାଲ୍ ପ୍ରାଇସ୍ ରହିବ। ଆପଣ 10% ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି। ତାପରେ ଆପଣଙ୍କର ରହିଛି ଯେଉଁଟାକି କେବଳ ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କର 6 ମାସ, 12 ମାସ, 3 ମାସ ରହିଛି। ତ ଆପଣମାନେ ଚାହିଁଲେ ଏଇଟା ରେଗୁଲାର ପ୍ରାଇସ୍ ରହିଛି, ଏଇଟା ଡିସକାଉଣ୍ଟ ପ୍ରାଇସ୍ ରହିଛି। ତ ଆପଣମାନେ ଆମ ପ୍ରୋମୋ କୋଡ଼୍ଟି ୟୁଜ୍ କରି ତ ଆପଣମାନେ ଏ ସବସ୍କ୍ରିପସନ୍ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? ଶୁଦ୍ଧ ଶବ୍ଦଟିକୁ ବାଛ। ତ ଶୁଦ୍ଧ ଶବ୍ଦଟିକୁ ବାଛ ଆପଣମାନଙ୍କୁ ପଚାରିଛି। ଏକ ଛତ୍ର, ଏକତ୍ରିତ, ଏତଦ୍ୱାରା, ଏକତା। ଏଥିରେ ଶୁଦ୍ଧ ଶବ୍ଦଟି କେଉଁଠି? ତ ଆପଣଙ୍କ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଏକତା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଶୁଦ୍ଧ ଶବ୍ଦଟିକୁ ବାଛ। ଦାରିଦ୍ରତା, ଦାରିଦ୍ର୍ୟ, ଦରିଦ୍ରତା, ଉଭୟ ବି ଆଉ ସି। ତ ରାଇଟ୍ ଆନ୍ସର୍ ହେବ ଉଭୟ ବି ଆଉ ସି, ଏଇ ଦୁଇଟାଙ୍କ ଠିକ୍ ଅଛି। ଦାରିଦ୍ର୍ୟ ହେବ ଏବଂ ଦାରିଦ୍ରତା ହେବ, ଏଇ ଦୁଇଟାଙ୍କ ଆପଣଙ୍କର ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 3 କହୁଛି ଶୁଦ୍ଧ ଶବ୍ଦଟିକୁ ବାଛ। ନିରାଶା, ତ୍ୟାଜ୍ୟ, ତଦ୍ରୂପ, ତଦ୍ୱାରା। ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ତ୍ୟାଜ୍ୟ। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ଶୁଦ୍ଧ ଶବ୍ଦଟିକୁ ବାଛ। ତ ଆପଣଙ୍କର ରହିଛି ନିରୁପମା, ତାପରେ ଆପଣଙ୍କର ରହିଛି ନିରୁପମା, ସାଇତ, ଦୀପ୍ତି। ତ ୟା ରାଇଟ୍ ଆନ୍ସର୍ଟି ହେବ ନିରୁପମା, ଯେଉଁଟାକି ଆପଣଙ୍କର ନର ଦୀର୍ଘଇକାର ରୁ ପ ମା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ବାଛ। ଦିଲ୍ଲୀପ, ଦୁର୍ଗ, ଦୁସ୍ତ, ଦୁର୍ଗ। ତ ୟା ରାଇଟ୍ ଆନ୍ସରଟି ହେବ ଦୁର୍ଗ। ଦର ହର୍ଷଉକାର, ଗରେ ରେଫ, ଦୁର୍ଗ। ଶୁଦ୍ଧ ଶବ୍ଦଟିକୁ ବାଛ। ପ୍ରାବଲ୍ୟତା, ପ୍ରବଳତା, ଦ୍ୱନ୍ଦ୍ୱ, ଧନିକ। ତ ରାଇଟ୍ ଆନ୍ସର ହେବ ପ୍ରବଳତା, ପ୍ରବଳତା। ନେକ୍ସଟ କ୍ୱେଶ୍ଚନ ଅଛି, ଶୁଦ୍ଧ ଶବ୍ଦଟିକୁ ବାଛ। ପଣ୍ଡୁ, ପାବନୀ, ଧ୍ରୁବ, ପାବନୀ। ତ ରାଇଟ୍ ଆନ୍ସର ହେବ ପାବନୀ। ପା ପରାକାର ପା ବ ନ ହର୍ଷିକାର ନି, ପାବନୀ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନକୁ। ତ 8 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ଅଶୁଦ୍ଧି କେଉଁଟା ଅଛି? ଉପଯୁକ୍ତ, ଚଳଚ୍ଚିତ୍ର, ଅନ୍ତଃକରଣ, ଆବିଷ୍କାର। ଆବିଷ୍କାରଟା କ'ଣ ହେବ? ମୂର୍ଦ୍ଧନ୍ୟ କ ହେବ। ତ ଏଇଟା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ତାପରେ ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ନିହିତ, ନିହିତ, ନିଷ୍ପତ୍ତି, ପ୍ରଚୁର। ତ ନିହିତ, ନିହିତ ଦୁଇଟା ସ୍ପେଲିଂ ଯେଉଁଟା ହେଲେ ଗୋଟିଏ ଭୁଲ ଅଛି। ତ ଅପସନ୍ ନମ୍ବର ବିଟା ଭୁଲ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ନିହିତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି ଦେଖନ୍ତୁ। ଅଶୁଦ୍ଧି ଶବ୍ଦକୁ ଚିହ୍ନଟ କର। ବସନ ବନ୍ଦ, ବଂଶବଦ, ବଂଶ, ବାଗ୍ଦେବୀ। ତ ଅଶୁଦ୍ଧି ଶବ୍ଦ ହେଉଛି ଆମର ଏଇଟା ବସମ୍ବନ୍ଧ, ଏମିତି କିଛି ନାହିଁ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ରହିଲା 11, ଅଶୁଦ୍ଧି ଶବ୍ଦଟିକୁ ଚିହ୍ନଟ କର। ଦୁରୂହ, ଦୁର୍ଦ୍ଦଶ, ଦୁର୍ଦ୍ଦଶ, ନିରୀକ୍ଷା। ତ ଅଶୁଦ୍ଧି ଶବ୍ଦଟି ହେଲା ଅପସନ୍ ନମ୍ବର ବି, ଦୁର୍ଦ୍ଦଶ। ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12। ନିରୁଦ। ନିରୁଦ ଶବ୍ଦଟିର କେଉଁ ଅଶୁଦ୍ଧି ରହିଛି? ବନାନ ଘଟିତ, କୃଦନ୍ତ ଘଟିତ, ସମାସ ଘଟିତ ନା କୌଣସି ନୁହେଁ? ତ ରାଇଟ୍ ଆନ୍ସର ହେବ କୃଦନ୍ତ ଗଠିତ। ହେଲା, କୃଦନ୍ତ ଗଠିତ ସମାସ ରହିଛି। ନିରୋଧରେ କୃଦନ୍ତ ଗଠିତ ସମାସ ମାନେ ଆମର ଅଶୁଦ୍ଧିଟି ରହିଛି। ନେକ୍ସଟ ଯିବା ଉଣା। ଉଣା ଶବ୍ଦଟିରେ କ'ଣ ଅଶୁଦ୍ଧି ରହିଛି? ଉଣାରେ ବନାନ ଗଠିତ, କୃଦନ୍ତ ଗଠିତ, ସମାସ ଗଠିତ ନା କୌଣସି ନୁହେଁ? ଏଇଟା ଆପଣଙ୍କର କୌଣସି ନୁହେଁ। ହେଲା, କୌଣସିଟି ଏଥିରେ ଅଶୁଦ୍ଧି ନାହିଁ। ତାପରେ ନେକ୍ସଟ ଯିବା, ଆମର ସମାସ ଶବ୍ଦଟିର ଅର୍ଥ କ'ଣ? ସମାଜ ଶବ୍ଦର ଅର୍ଥ କ'ଣ? ସମାଜ ଶବ୍ଦଟିର ଅର୍ଥ କ'ଣ? ପଶୁ ସମୂହ। ହେଲା, ସମୂହ, ଏଟା ସମୂହ ଶବ୍ଦଟିର ପଶୁ ସମୂହ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ସର୍ଗ ଶବ୍ଦଟିର ଅର୍ଥ କ'ଣ? ସର୍ଗ, ସ୍ୱର୍ଗର ଅର୍ଥ କ'ଣ ନା ସ୍ୱର୍ଗର ହେଉଛି ଯେଉଁଟାକି ଅଧ୍ୟାୟ। ହେଲା, ଅଧ୍ୟାୟ ହେବ ୟାର ରାଇଟ୍ ଆନ୍ସର। ନେକ୍ସଟ ଯିବା, ଜାତି ଶବ୍ଦର ଅର୍ଥ କ'ଣ? ଜାତି, ଜାତି ମାନେ ଶ୍ରେଣୀ ବିଭାଗ, ଶ୍ରେଷ୍ଠା, ସମୂହ ନା ସ୍ୱଭାବ? ଶ୍ରେଷ୍ଠା। ହେଲା, ଜାତି ମାନେ ହେଉଛି ଶ୍ରେଷ୍ଠା। ନେକ୍ସଟ ଯିବା, ଦୂତ ଶବ୍ଦଟିର ଅର୍ଥ କ'ଣ? ଦୂତ, ଦୂତ ମାନେ ଯେଉଁଟାକି ଆମେ କୁହନ୍ତି କେଉଁଟା? ଚର। ହେଲା, ଦୂତ ଚର। ଠିକ୍ ଅଛି, ଚର ହେବ ୟାର ରାଇଟ୍ ଆନ୍ସର। ତାପରେ ନେକ୍ସଟ ଅଛି, ଦାର ଶବ୍ଦର ଅର୍ଥ କ'ଣ? ଦାର, ଦାର ମାନେ ଯେଉଁଟାକି ସ୍ତ୍ରୀ। ହେଲା, ଠିକ୍ ଅଛି, ସ୍ତ୍ରୀ ହେବ ୟାର ରାଇଟ୍ ଆନ୍ସର। ନାଳ ଶବ୍ଦର ଅର୍ଥ କ'ଣ? ନାଳ ଶବ୍ଦର ଅର୍ଥ କ'ଣ? ମାସାଦ, ଡେଣା, ଜର, କେନାଲ। ନାଳା ହେଉଛି ଯେଉଁଟାକି କେନାଲ, କେନାଲ କୁହନ୍ତି ଆମେ ନାଳ ବୋଲି, କେନାଲ। ଠିକ୍ ଅଛି। ଗଣ୍ଡ ଶବ୍ଦଟିର ଅର୍ଥ କ'ଣ? ନିର୍ବୁଦ୍ଧ, ବଦମାସ, ଚୁନା, ଦୁର୍ବୃତ୍ତ। ଗଣ୍ଡ ଶବ୍ଦଟିର ଅର୍ଥ ହେଉଛି ନିର୍ବୁଦ୍ଧ, ଯେଉଁଟାକି କୁହନ୍ତି ନା ଗଣ୍ଡ, ଗଣ୍ଡ ମୂର୍ଖ, ତାମାନେ ନିର୍ବୁଦ୍ଧ। କେଉଁ ବର୍ଣ୍ଣର ଅର୍ଥବୋଧକ ଶବ୍ଦ ନୁହେଁ? କେଉଁଟି ବର୍ଣ୍ଣର ଅର୍ଥବୋଧକ ଶବ୍ଦ ନୁହଁ? ବନ ଯେଉଁଟାକି ବଣ, ବନ ହେଲା କୁଞ୍ଜ, ବନ ହେଲା ଅଟବୀ, କାନ୍ତା ନୁହେଁ। ହେଲା, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, କାନ୍ତାଟି ଆମର ବନର ଅର୍ଥବୋଧକ ଶବ୍ଦଟି ନୁହେଁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 22। ମଧୁପ। ମଧୁପ ଶବ୍ଦଟିର ଅର୍ଥ କ'ଣ? ମହୁ, ମଦ୍ୟପ, ପାଗଳ ନା ମଦ୍ୟ? ତ ରାଇଟ୍ ଆନ୍ସର ହେବ ମଦ୍ୟପ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ମଦ୍ୟପ। ପୁର ଶବ୍ଦର ଅର୍ଥ କ'ଣ? ଗୋଟେ ହେଲା ପର ଦୀର୍ଘକାର, ପର ଦୀର୍ଘକାର, ଆଉ ଗୋଟେ ପର ହର୍ଷଉକାର। ତ ପର ଦୀର୍ଘକାର ରୁ ହେଲା ପୁର, ଯେଉଁଟାକି ସମୂହ। ହେଲା, ଆଉ ଗୋଟେ ପର ହର୍ଷଉକାର ପୁର, ଯେଉଁଟାକି ଖାଇବା ପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ପଟ, ପଟ, ପଟ ଶବ୍ଦଟିର ଅର୍ଥ କ'ଣ? ପଟ, ପଟ ମାନେ ଯେଉଁଟାକି ଫଳକ, ପାଟ, ବସ୍ତ୍ର ନା ପାର୍ଶ୍ୱ? ପଟ ମାନେ ଯେଉଁଟାକି ପାର୍ଶ୍ୱ। ହେଲା, ପଟ ମାନେ ଯେଉଁଟାକି ପାର୍ଶ୍ୱ। କାଳି ଶବ୍ଦର ଅର୍ଥ କ'ଣ? କାଳି, କାଳି ଶବ୍ଦର ଅର୍ଥ କ'ଣ? ସ୍ୟାହି, ଉଜ୍ଜ୍ୱଳ, ରଙ୍ଗ ବିଶେଷ ନା ଅଲନ୍ଧୁ? କାଳି ହେଉଛି ଯେଉଁଟାକି ସ୍ୟାହି। ହେଲା, ସ୍ୟାହି ହେବ ୟାର ରାଇଟ୍ ଆନ୍ସର, କାଳି। ଠିକ୍ ଅଛି, କର ଆକାର ମନେ ରଖିଥାନ୍ତୁ, କର ଆକାର ଳ ହସ କାଳି, କାଳି ତ ଯେଉଁଟାକି ସ୍ୟାହି। ସୁବର୍ଣ୍ଣ ଶବ୍ଦର ପ୍ରତିଶବ୍ଦ କ'ଣ? ସୁବର୍ଣ୍ଣ, ସୁବର୍ଣ୍ଣ ମାନେ ଯେଉଁଟାକି ସ୍ୱର୍ଣ୍ଣ, ସ୍ୱର୍ଣ୍ଣ କୁହାଯାଏ ସୁବର୍ଣ୍ଣ ବୋଲି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା।
Question number 27, Indira. Indira ଶବ୍ଦର ପ୍ରତିଶବ୍ଦ କ'ଣ? ଇନ୍ଦିରା, ଇନ୍ଦିରାର ହେଉଛି ଯେଉଁଟାକି କାହାକୁ କୁହାଯାଏ ଇନ୍ଦିରା? ଲକ୍ଷ୍ମୀ କୁହାଯାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଲକ୍ଷ୍ମୀ। କେଉଁଠି ଶୀଘ୍ରର ପ୍ରତିଶବ୍ଦ ନୁହଁ? ଶୀଘ୍ରର ପ୍ରତିଶବ୍ଦ ନୁହଁ କେଉଁଟା? ଆସୁ ଶୀଘ୍ରର ପ୍ରତିଶବ୍ଦ, ତୁରିତ ଶୀଘ୍ରର ପ୍ରତିଶବ୍ଦ, ବହନ ଶୀଘ୍ରର ପ୍ରତିଶବ୍ଦ, ଧବଳଟା ନୁହେଁ। ହେଲା, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଧବଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ସଂସ୍କାର ସଂସାରର ପ୍ରତିଶବ୍ଦ ନୁହଁ? ସଂସାର, ସଂସାର ଯେଉଁଟାକି ଜଗତ ମାନେ ସଂସାର, ବିଶ୍ୱ ମାନେ ସଂସାର, ବ୍ରହ୍ମାଣ୍ଡ ମାନେ ସଂସାର, ପ୍ରଭାତ ମାନେ ସକାଳ। ହେଲା, ଏଇଟା ସକାଳର ଶବ୍ଦ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ରଭାତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦରିଆର ପ୍ରତିଶବ୍ଦ କ'ଣ? ଦରିଆ, ଦରିଆର କେଉଁଟା ପ୍ରତିଶବ୍ଦ? ସନ୍ଧ୍ୟା ତ ନୁହେଁ, ପୋଖରୀ ବି ନୁହେଁ, ନଦୀ ବି ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କେଉଁଠି ନୁହେଁ। ପବିର ପ୍ରତିଶବ୍ଦ କ'ଣ? ପବି, ପବି ମାନେ ଯେଉଁଟାକି ବଜ୍ର, ବୁଝିଲା କି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ମାତଗର ପ୍ରତିଶବ୍ଦ କ'ଣ? ମାତଙ୍ଗ, ମାତଙ୍ଗ ହେଉଛି ଯେଉଁଟାକି ହାତୀ। ମାତଗ ହେଲା, ମାତଗ, ମାତଗ, ମାତଗ ଯେଉଁଟାକି ହାତୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନ ଯିବା। ଉଷାର ପ୍ରତିଶବ୍ଦ କ'ଣ? ଉଷା, ଉଷା ହେଉଛି ଯେଉଁଟାକି ପ୍ରାତଃ, ପ୍ରାତଃ ମାନେ ଯେଉଁଟାକି ଉଷା। ହେଲା, ତାପରେ ଷଟ୍ପଦ, ଷଟ୍ପଦର ପ୍ରତିଶବ୍ଦ କ'ଣ? ଲତା, ଶତ୍ରୁ, ସାପ ନା ଭ୍ରମର? ଷଟ୍ପଦ, ଷଟ୍ପଦ ଯେଉଁଟାକି ଭ୍ରମର। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଯିବା। ନଳିନୀ, ଯେଉଁଟାକି ନଳିନୀ ମାନେ କ'ଣ? ପଦ୍ମ। ଦେଖରେ ନଳିନୀ ନଳିନୀ ନଳିନୀରେ ପୀଡ଼ିତ। ତାହେଲେ ଏଇ ନଳିନୀ, ନ ରହସ୍କାଳି ନ ରସ୍କା ନି, ନଳିନୀ। ପ୍ରଥମଟି ହ୍ରସ୍ୱଇକାର, ସେକେଣ୍ଡଟି ଦୀର୍ଘକାର ଥିଲେ ପଦ୍ମ। ଠିକ୍ ଅଛି। ନେକ୍ସଟ ଯିବା ତୋୟ। ତୋୟର ପ୍ରତିଶବ୍ଦ କ'ଣ? ତୋୟ ଯେଉଁଟାକି ସଲିଳ। ହେଲା, ସଲିଳ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ଆଶାର ପ୍ରତିଶବ୍ଦ କ'ଣ? ଆଶା, ଆଶା ଯେଉଁଟାକି ଦିଗ, ଦିଗ ମାନେ ଆଶା। ହେଲା, ରାଇଟ୍ ଆନ୍ସର୍ ହେବ ଦିଗ। ସୁକୃତର ପ୍ରତିଶବ୍ଦ ବିପରୀତ ଶବ୍ଦ କ'ଣ? ସୁକୃତ, ସୁକୃତର କ'ଣ ହେବ? ଦୁଷ୍କୃତ। ସୁକୃତର ହେଉଛି ଦୁଷ୍କୃତ। ସତର ବିପରୀତ ଶବ୍ଦ କ'ଣ? ସତ୍, ସତର ହେଉଛି ଅସତ୍, ସତର ହେଉଛି ଅସତ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ସଜର ବିପରୀତ ଶବ୍ଦ କ'ଣ ହେବ? ସଜ, ସଜ ହେଉଛି ଯେଉଁଟାକି ବାସି। ସଜର ହେଉଛି ବିପରୀତ କ'ଣ ହେବ? ବାସି। ସଜ, ବାସି। ଶୀତଳ ବିପରୀତ ଶବ୍ଦ କ'ଣ ହେବ? ଶୀତଳ, ଶୀତଳ ହେଉଛି ଉଷ୍ମ। ହେଲା, ଶୀତଳ ରହୁଛି ଉଷ୍ମ। ନେକ୍ସଟ ଯିବା। ଶୁଷ୍କର ବିପରୀତ କ'ଣ? ଶୁଷ୍କ ଆର୍ଦ୍ର। ଠିକ୍ ଅଛି, ଶୁଷ୍କ ରହୁଛି ଆର୍ଦ୍ର। ନେକ୍ସଟ ଯିବା। ସମ୍ବଳର ବିପରୀତ କ'ଣ? ସମ୍ବଳ, ସମ୍ବଳର ବିପରୀତ ହେଉଛି ଅସମ୍ଭବ, ସମ୍ଭବ, ସରି, ସମ୍ଭବ। ସମ୍ଭବର ବିପରୀତ ଅସମ୍ଭବ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଅସମ୍ଭବ। ନେକ୍ସଟ ଯିବା। ସରଳର ବିପରୀତ ଶବ୍ଦ କ'ଣ? ସରଳ, ସରଳ ରହୁଛି କ'ଣ ହେବ? ଜଟିଳ ନା ଯୌଗିକ? ମନେ ରଖିଥାନ୍ତୁ, ସରଳ ରହୁଛି ଜଟିଳ। ସଶ୍ରମର ବିପରୀତ କ'ଣ? ସଶ୍ରମ, ସଶ୍ରମ ହେଉଛି ଅଶ୍ରମ। ସଶ୍ରମର ହେଉଛି ଅଶ୍ରମ। ମନେ ରଖିଥାନ୍ତୁ, ସଶ୍ରମର ହେଉଛି ଅଶ୍ରମ। ନେକ୍ସଟ କ୍ୱେଶ୍ଚନ ଯିବା। ତାପରେ କ'ଣ କହୁଛି? ସାକ୍ଷର, ସାକ୍ଷରର ବିପରୀତ ଶବ୍ଦ କ'ଣ? ସାକ୍ଷର, ସାକ୍ଷର ରହୁଛି ନିରକ୍ଷର। ସାକ୍ଷର ହେଉଛି ନିରକ୍ଷର। ନେକ୍ସଟ କ୍ୱେଶ୍ଚନ ଯିବା। ସଂକୀର୍ଣ୍ଣ, ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ସଂକୀର୍ଣ୍ଣ, ସଂକୀର୍ଣ୍ଣର ହେଉଛି ପ୍ରଶସ୍ତ। ସଂକୀର୍ଣ୍ଣର ହେଉଛି ପ୍ରଶସ୍ତ। ଠିକ୍ ଅଛି। କ୍ଷଣିକର ବିପରୀତ ଶବ୍ଦ କ'ଣ ହେବ? କ୍ଷଣିକ, କ୍ଷଣିକର ହେଉଛି ଚିରନ୍ତନ। କ୍ଷଣିକର ହେଉଛି ଚିରନ୍ତନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ହାନିର ବିପରୀତ ଶବ୍ଦ କ'ଣ ହେବ? ହାନି, ହାନିର ହେଉଛି କ'ଣ? ଲାଭ। ହାନିର ହେଉଛି ଲାଭ। ହାନି ମାନେ ଯେଉଁଟା କ୍ଷତି ହେଲା। ହାନିର ବିପରୀତ କ'ଣ ହେବ? ଲାଭ। ଅପ୍ରତୁଳ, ଅପ୍ରତୁଳର ବିପରୀତ ଶବ୍ଦ କ'ଣ ହେବ? ଅପ୍ରତୁଳ, ଅପ୍ରତୁଳର ହେଲା ପ୍ରତୁଳ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ପ୍ରତୁଳ। ତାପରେ ଶ୍ରାବଣ, ଶ୍ରାବଣ ଶବ୍ଦଟିର ପ୍ରକୃତ ପ୍ରତ୍ୟୟ ଲେଖ। ଶ୍ରାବଣର ପ୍ରକୃତ ପ୍ରତ୍ୟୟ କୋଉଟା ହେବ? ଶ୍ରାବଣ, ଶ୍ରବଣ ଯୁକ୍ତ ଆ, ଶ୍ରବଣ ଯୁକ୍ତ ଆ ହେଲା ଶ୍ରାବଣ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ସୈଷ୍ଣବ, ସୈଷ୍ଣବର ତଦ୍ଧିତ ଶବ୍ଦଟି ପ୍ରତ୍ୟୟଟି କ'ଣ ହେବ? ତଦ୍ଧିତ ପ୍ରତ୍ୟୟଟି ସୈଷ୍ଣବ, ସୈଷ୍ଣବ ହେଉଛି ଏଇଟା କି ଅପ୍ରତ୍ୟୟ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ ଯିବା। ଅଣିମା ଶବ୍ଦଟିର ଇମନ ପ୍ରତ୍ୟୟ କେଉଁ ତଦ୍ଧିତ ଅର୍ଥରେ ବ୍ୟବହୃତ ହୋଇଛି? ଅଣିମା ଶବ୍ଦଟିରେ ଇମନ ପ୍ରତ୍ୟୟ କେଉଁ ତଦ୍ଧିତ ଅର୍ଥରେ ବ୍ୟବହୃତ ହୋଇଛି? ଭାବ ଅର୍ଥରେ, ନିମିତ୍ତ ଅର୍ଥରେ, ବୃତ୍ତି ଅର୍ଥରେ ନା କେଉଁଠି ନୁହେଁ? ଅଣିମା ଶବ୍ଦଟିର ଇମନ ପ୍ରତ୍ୟୟଟା କେଉଁ ତଦ୍ଧିତ ଅର୍ଥରେ ବ୍ୟବହାର କରାଯାଇଛି? ଭାବ ଅର୍ଥରେ। ରାଇଟ୍ ଆନ୍ସର ହେବ କ'ଣ? ଭାବ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ ଯିବା। 54, ନିଦ୍ରାଳୁ ଶବ୍ଦଟିରେ ଆଳୁ ପ୍ରତ୍ୟୟ କେଉଁ ତଦ୍ଧିତ ଅର୍ଥରେ ବ୍ୟବହାର କରାଯାଇଛି? ନିଦ୍ରାଳୁ ଶବ୍ଦଟିରେ ଆଳୁ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଛି ଅର୍ଥରେ। କେଉଁ ଅର୍ଥରେ? ଅଛି ଅର୍ଥରେ। ଭୃତ୍ୟ, ଭୃତ୍ୟ ଶବ୍ଦଟିର କୃତ ପ୍ରତ୍ୟୟଟି ଲେଖ। ଭୃତ୍ୟ ଶବ୍ଦଟିର କୃତ ପ୍ରତ୍ୟୟଟି ହେଉଛି ଇୟ ପ୍ରତ୍ୟୟ। କ'ଣ ନା ଇୟ ପ୍ରତ୍ୟୟ। ନେକ୍ସଟ ଯିବା 56। ଶ୍ରମ ଶବ୍ଦଟିର କୃତ ପ୍ରତ୍ୟୟ ଲେଖ। ଶ୍ରମ, ଶର୍ମ, ଶର୍ମର କୃତ ପ୍ରତ୍ୟୟଟି କ'ଣ ହେବ? ଶ୍ରୁଯୁକ୍ତ ମନ, ଶ୍ରୁଯୁକ୍ତ ମନ, ଶ୍ରୁଯୁକ୍ତ ମନ ହେଉଛି ଶର୍ମ। ଠିକ ଅଛି ସାର୍। ତାପରେ ନେକ୍ସଟ ଯିବା, ଆସନ ଶବ୍ଦଟିର କୃତ ପ୍ରତ୍ୟୟ କ'ଣ ହେବ? ଆସନ, ଆସନର ହେଉଛି କୃତ ପ୍ରତ୍ୟୟଟି ହେଉଛି କ'ଣ ନା ତ। ଆସନର ହେଉଛି କୃତ ପ୍ରତ୍ୟୟଟି ହେଉଛି ତ। ନେକ୍ସଟ ଯିବା, ଚର୍ବିତ, ଚର୍ବିତର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଚର୍ବିତ, ଚର୍ବିଯୁକ୍ତ ତ, ଚର୍ବି ଯୁକ୍ତ ତ। ନେକ୍ସଟ ଯିବା, ଶକ୍ତ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶକ୍ତ, ଶକ୍ତ ତାଲବେଶ କରେ ତ, ଶକ୍ତ, ଶକ୍ତଟିର ତ ପ୍ରତ୍ୟୟଟି ଯୁକ୍ତ କରାଯାଇଛି। କ'ଣ? ତ ପ୍ରତ୍ୟୟ ଯୁକ୍ତ କରାଯାଇଛି। ନେକ୍ସଟ ଯିବା, ମେଦୁର, ମେଦୁର ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ମେଦୁର, ମେଦୁର ହେଉଛି ଆମର ଉର ପ୍ରତ୍ୟୟ। କ'ଣ? ଉର ପ୍ରତ୍ୟୟ। ନେକ୍ସଟ ଯିବା, ସ୍ଥାୟୀ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ସ୍ଥାୟୀ, ସ୍ଥାୟୀ ରହୁଛି ଇନ୍ ପ୍ରତ୍ୟୟ। କ'ଣ ନା ଇନ୍ ପ୍ରତ୍ୟୟ। ଶ୍ରମୀ, ଶ୍ରମୀ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶ୍ରମୀ, ଶ୍ରମୀର କେଉଁ ପ୍ରତ୍ୟୟ? ଘୁନୁନ ପ୍ରତ୍ୟୟ। କେଉଁ ପ୍ରତ୍ୟୟ ନା ଘୁନୁନ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ ଯିବା, ସଂସ୍କୃତ, ସଂସ୍କୃତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସଂସ୍କୃତ, ସଂସ୍କୃତ ଶବ୍ଦଟିର ପ୍ରତ୍ୟୟ କ'ଣ ହେବ? ସମଯୁକ୍ତ କୃତ ସଂସ୍କୃତ। ଏଇଟା ପଡ଼ିଥିଲା ଏଇଥରକ। ସମଯୁକ୍ତ କୃତ ହେଲା ସଂସ୍କୃତ। ମନେ ରଖିଥାନ୍ତୁ, ସମଯୁକ୍ତ କୃତ ହେଲା ସଂସ୍କୃତ। ନିୟନ୍ତା ଶବ୍ଦଟିର କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ନିୟନ୍ତା, ନିୟନ୍ତା ହେଉଛି ତୃଣ ପ୍ରତ୍ୟୟ। କ'ଣ ନା ତୃଣ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ ଯିବା, ରତି ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ରତି, ରତି ହେଉଛି ଯୁକ୍ତ ତିନି ପ୍ରତ୍ୟୟ। କ'ଣ? ତିନି ପ୍ରତ୍ୟୟ। ଠିକ ଅଛି, ଏଇଟା ତିନି ପ୍ରତ୍ୟୟ। ମଧୁ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ମଧୁ, ମଧୁର ହେଉଛି ଆମର ମଧୁ, ଉ ପ୍ରତ୍ୟୟ। ନେକ୍ସଟ ଯିବା, ଯୋଗୀ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଯୋଗୀ, ଯୋଗୀ ହେଉଛି ଇ ପ୍ରତ୍ୟୟ, ଦୀର୍ଘ ଇ ହେଲା, ଦୀର୍ଘ ଇ। ନେକ୍ସଟ ଯିବା, ପଠନ, ପଠନ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ପଠନ, ପଠନର ଅନଟ ପ୍ରତ୍ୟୟ। ନେକ୍ସଟ ଯିବା, ଚଳତ ଶବ୍ଦଟିର କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଚଳତ, ଚଳତର ଅତ୍ ପ୍ରତ୍ୟୟ। କ'ଣ ପ୍ରତ୍ୟୟ? ଅତ୍ ପ୍ରତ୍ୟୟ। ନେକ୍ସଟ ଯିବା, ମୁଁ ପଢ଼େ କ୍ରିୟାର ପୁରୁଷ ଓ ବଚନ ନିର୍ଣ୍ଣୟ କର। ମୁଁ ମାନେ କ'ଣ? ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ଏକ ବଚନ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ ଯିବା, ସେ ଖେଳୁଛି କ୍ରିୟାଟିର ପୁରୁଷ ଓ ବଚନ ନିର୍ଣ୍ଣୟ କର। ସେ, ମୁଁ, ଆମ୍ଭେ, ଆମ୍ଭେ ମାନେ ହେଲା ପ୍ରଥମ ପୁରୁଷ, ତୁ, ତୁମ୍ଭେ, ତୁମେ ମାନେ ହେଲା ଦ୍ୱିତୀୟ ପୁରୁଷ, ସେ, ସେମାନେ ହେଲା ତୃତୀୟ ପୁରୁଷ। ତୃତୀୟ ପୁରୁଷ କୋ ବଚନ ନା ଏକ ବଚନ। ରାଇଟ୍ ଆନ୍ସର ହେବ option number C. Next question ଯିବା, ମେଘ ଗର୍ଜୁଥିଲା କ୍ରିୟାଟିର କାଳ ନିର୍ଣ୍ଣୟ କର। କ'ଣ ହେବ କାଳଟି? ଅସମ୍ପୂର୍ଣ୍ଣ ଅତୀତ। ଗର୍ଜୁଥିଲା ମାନେ କାମଟି ଚାଲିଥିଲା ବା ଗର୍ଜୁଥିଲା, ସେଇଟା ଅସମ୍ପୂର୍ଣ୍ଣ ଅଛି, ତ ଅସମ୍ପୂର୍ଣ୍ଣ ଅତୀତ। ଶୁଦ୍ଧ ବର୍ତ୍ତମାନ କାଳର ଅନ୍ୟ ନାମ, ଶୁଦ୍ଧ ବର୍ତ୍ତମାନ କାଳର ଅନ୍ୟ ନାମ, ତ ଆମେ ଅନ୍ୟ ନାମ କହିପାରିବା ସାଧାରଣ ବର୍ତ୍ତମାନ। ଶୁଦ୍ଧ ବର୍ତ୍ତମାନକୁ କ'ଣ କହିପାରିବା? ସାଧାରଣ ବର୍ତ୍ତମାନ ବୋଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ'ଣ ହେଉଛି? ଦେଉଳରେ ଘଣ୍ଟ ବାଜୁଥିଲା କ୍ରିୟାଟିର କାଳ ନିରୂପଣ କର। କେଉଁ କାଳ ହେବ? ଘଣ୍ଟ ବାଜୁଥିଲା, ତାହେଲେ କ'ଣ ହେବ? ଅତୀତ କାଳ, ସମ୍ପୂର୍ଣ୍ଣ ଅତୀତ। ଘଣ୍ଟ ବାଜିଥିଲା, ବାଜିଥିଲା ଅଛି ନା ବାଜୁଥିଲା ଅଛି? ବାଜିଥିଲା ଅଛି, ତାମାନେ ବାଜିଥିଲା, ତାମାନେ ସମ୍ପୂର୍ଣ୍ଣ ହେଇଯାଇଛି କାମଟା। ବାଜିଥିଲା ତାମାନେ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଦେଉଳର ଘଣ୍ଟ ବାଜିଥିଲା, ତାମାନେ ସମ୍ପୂର୍ଣ୍ଣ ହେଇଯାଇଛି, ତାମାନେ ସମ୍ପୂର୍ଣ୍ଣ ଅତୀତ କାଳ। କୁକୁର ଭୁକିବ କ୍ରିୟାର କାଳ ନିରୂପଣ କର। କୁକୁର ଭୁକିବ, ଭୁକିବ ମାନେ କ'ଣ? ତ ଭବିଷ୍ୟତ ବୁଝାଉଛି, କିନ୍ତୁ ସାଧାରଣ ଭବିଷ୍ୟତ। ତ ରାଇଟ୍ ଆନ୍ସର କ'ଣ ହେବ? ସାଧାରଣ ଭବିଷ୍ୟତ କାଳ। ଯେଉଁ ଭବିଷ୍ୟତ କାଳର କ୍ରିୟାରୁ କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ ତାକୁ ଡେସ୍ କାଳ କୁହନ୍ତି। ଯେଉଁ ଭବିଷ୍ୟତ କାଳରୁ କ୍ରିୟାର କାର୍ଯ୍ୟ ଶେଷ ହୋଇଯାଇଛି ବୋଲି ଜଣାପଡ଼େ ତାକୁ କ'ଣ କୁହାଯିବ? ସମ୍ପନ୍ନ କାଳ। ତାକୁ କ'ଣ କୁହାଯିବ? ସମ୍ପନ୍ନ କାଳ। ନେକ୍ସଟ ଯିବା 77। ଗାଡ଼ି ଷ୍ଟେସନରେ ପହଞ୍ଚୁଥିବ। ପହଞ୍ଚୁଥିବ ମାନେ କ'ଣ? ମାନେ କାମଟି ଚାଲୁଥିବ, ଅସମ୍ପୂର୍ଣ୍ଣ ହୋଇଛି, ତେଣୁ ଅସମ୍ପୂର୍ଣ୍ଣ ଭବିଷ୍ୟତ। ପହଞ୍ଚୁଥିବ, ବର୍ତ୍ତମାନ ମୁଁ ଭାବୁଛି ଗାଡ଼ିଟି ଷ୍ଟେସନରେ ପହଞ୍ଚୁଥିବ, ତା ମାନେ କ'ଣ? ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ। ତୁ ସତ କହିଲୁ, ତ କ୍ରିୟାର କାଳ ନିରୂପଣ କର। ତୁ ମାନେ କ'ଣ?
ତୁ ସତ କହିଲୁ, ତା ମାନେ ଅତୀତକୁ ବୁଝେଇଲା, ତେଣୁ ସାଧାରଣ ଅତୀତ। ଠିକ୍ ଅଛି, ସାଧାରଣ ଅତୀତ। ନେକ୍ସଟ ଯିବା। ଶୁଭ୍ରା ସମ୍ବାଦପତ୍ର ପଢ଼ୁଅଛି। ପଢ଼ୁଅଛି ମାନେ କାମଟି କ'ଣ ଚାଲିଛି ନା? ତାହେଲେ ଅସମ୍ପୂର୍ଣ୍ଣ ଅତୀତ। ଯେତେବେଳେ ଉ କାରାନ୍ତ ଆସିଯିବ, କାର୍ଯ୍ୟଟି କରୁଅଛୁ, କରୁଅଛୁ, ତାମାନେ ଉ କାରାନ୍ତ ଆସିଗଲା, ମାନେ ପଢ଼ୁଅଛୁ, କରୁଅଛୁ, ଏଇଟା ହେବ, ସେତେବେଳେ ଆସିବ କ'ଣ? ଅସମ୍ପୂର୍ଣ୍ଣ। ତାପରେ ନେକ୍ସଟ ଯିବା। ସମୁଦ୍ରର ପାଣି ଲୁଣିଆ ଲାଗେ। ସମୁଦ୍ରର ପାଣି ଲୁଣିଆ ଲାଗେ, ତ କ୍ରିୟାର କାଳ ନିରୂପଣ କର। କେଉଁ କାଳ ହେବ? ସାଧାରଣ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ଅତୀତ। କ'ଣ? ଲୁଣିଆ ଲାଗେ, ତାମାନେ ଏଇଟା କ'ଣ? ସାଧାରଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ତାପରେ କୋଇଲି ରାବିବ, କ୍ରିୟାଟିର କାଳ ନିରୂପଣ କର। କୋଇଲି ରାବିବ ତ ଭବିଷ୍ୟତକୁ ବୁଝାଉଛି, ତେଣୁ ଭବିଷ୍ୟତ କାଳ। ନେକ୍ସଟ ଯିବା। ବିଜୁଳି ଆକାଶରେ ଚମକୁଛି। ଚମକୁଛି ତାମାନେ ଅକର୍ମକ। ଏଟା ହେଲା କେଉଁ ଚମକୁଛିଟା କେଉଁ ପ୍ରକାରର କ୍ରିୟା? କେଉଁ କ୍ରିୟା? ଅକର୍ମକ କ୍ରିୟା। କାହିଁକି ନା ମୁଁ ଯଦି କ୍ରିୟାକୁ କ'ଣ, କାହିଁକି, କାହାକୁ ଲଗେଇ ପ୍ରଶ୍ନ କରେ, ତ ଉତ୍ତର ଯଦି କିଛି ନ ଆସିଲା ତାହେଲେ ଅକର୍ମକ। କ'ଣ ଚମକୁଛି? ନାଇଁ। କାହାକୁ ଚମକୁଛି? ଠିକ ଅଛି। କେଉଁଠାରେ ଚମକୁଛି? ତାହେଲେ ଅକର୍ମକ କ୍ରିୟା। କାରକ ଡ୍ୟାସ୍ ସହିତ ଅନ୍ୟ ଆବଶ୍ୟକ କରେ। କାରକ ଡ୍ୟାସ୍ ସହିତ ଅନ୍ୱୟ ଆବଶ୍ୟକ କରେ। କ୍ରିୟା, କର୍ତ୍ତା, ବାଚ୍ୟ, କୌଣସି ନୁହେଁ। କାହାକୁ? କ୍ରିୟାକୁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। କେତେକ ବାକ୍ୟରେ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇଥାଏ। କେତେକ ବାକ୍ୟରେ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇଥାଏ। ହେଲା, କେତେ ବାକ୍ୟରେ କ୍ରିୟା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇଥାଏ, ତାହାକୁ ଡ୍ୟାସ୍ ଭାବବାଚ୍ୟ କହନ୍ତି। ତାହାକୁ କ'ଣ ଭାବବାଚ୍ୟ କହିବା? ତାହାକୁ ଏଇଟା ତାହାକୁ ଡ୍ୟାସ୍ କୁହାଯାଏ କହିବା କଥା ଭାବବାଚ୍ୟ। ତ ଏଇଟା ଆନ୍ସର କହିଦେଇଛି, ତାହାକୁ ଭାବବାଚ୍ୟ କୁହନ୍ତି। ଯେତେବେଳେ କ'ଣ ହୁଏ ନା ବାକ୍ୟରେ କ୍ରିୟା ହେଲା କର୍ତ୍ତା କିମ୍ବା କର୍ମ ଅନୁସାରେ ହୋଇଥାଏ, ସେଟାକୁ ଆମେ କୁହନ୍ତି ଭାବବାଚ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Question number 85। ଯେଉଁ ବାକ୍ୟରେ କ୍ରିୟାପଦ କର୍ମ ଅନୁସାରେ ହୋଇଥାଏ ତାହାକୁ ଡ୍ୟାସ୍ କହନ୍ତି। କ୍ରିୟାପଦ ଯଦି କର୍ମ ଅନୁସାରେ ହେବ, କ୍ରିୟାପଦଟି କର୍ମ ଅନୁସାରେ ହେବ, ତାହେଲେ ତାକୁ କ'ଣ କହିବା ନା କର୍ମବାଚ୍ୟ ବୋଲି କହିବା। ଯେଉଁଥିରେ କର୍ମ ପ୍ରଧାନ ସେଟା ହେଲା କର୍ମବାଚ୍ୟ, ଯେଉଁଥିରେ କର୍ତ୍ତା ପ୍ରଧାନ ସେଟା ହେଲା କର୍ତ୍ତୃବାଚ୍ୟ। ଯେଉଁ ବାକ୍ୟରେ କ୍ରିୟାପଦ କର୍ତ୍ତା ଅନୁସାରେ ହୁଏ ସେଟା ହେଲା କର୍ତ୍ତୃବାଚ୍ୟ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ ଯିବା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କହିବା? କ'ଣ କହିବା ତାକୁ? ଯେଉଁ କ୍ରିୟାର କର୍ମ ନଥାଏ ଅକର୍ମକ, ତ କିଛି ନାହିଁ, ତାହେଲେ ଅପସନ୍ ନମ୍ବର ଡି, କର୍ମହୀନ କ୍ରିୟା ନୁହେଁ, ହେଲା ଅକର୍ମକ କ୍ରିୟା। ତାର ରାଇଟ୍ ଆନ୍ସର ହେବ କୌଣସିଟି ନୁହେଁ। କଳିବା କେଉଁ କ୍ରିୟା? କଳିବା କି ଜଳିବା କ'ଣ ଅଛି? କେଉଁ କ୍ରିୟା? ଏଇଟା ହେଲା ସକର୍ମକ କ୍ରିୟା, ହେଲା ସକର୍ମକ କ୍ରିୟା। ତାପରେ ସୁମନ ସଙ୍ଗୀତ ଶୁଣୁଛି। ଶୁଣୁଛି ବାକ୍ୟଟିର କ୍ରିୟା କୋଉଟା? ସୁମନ ସଙ୍ଗୀତ ଶୁଣୁଛି ବାକ୍ୟରେ କ୍ରିୟାକୁ ଚିହ୍ନଟ, କୋଉଟା କ୍ରିୟା? ଶୁଣୁଛିଟା କ୍ରିୟା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ମନସ୍ୱନୀ ଏଠାରୁ ପଢ଼ି ସାରିଗଲା ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହୋଇଛି? ତ କେଉଁ କ୍ରିୟାର ବ୍ୟବହାର ହୋଇଛି? ପଢ଼ି ସାରିଗଲା, ପଢ଼ି ସାରିଗଲା, ତାହେଲେ ଏଇଟା କି କ୍ରିୟା ନା ମିଶ୍ର କ୍ରିୟା। ବୁଝିଲା କି? ପ୍ରଧାନମନ୍ତ୍ରୀ ପିଲାଟିକୁ ଅଫିସକୁ ଡାକିଲେ। ପିଲାଟିକୁ ଅଫିସ ଡାକିଲେ ରେଖାଙ୍କିତ ପଦଟି କେଉଁ କ୍ରିୟା? ତ କେଉଁ କ୍ରିୟା ହେବ? ତୋର ପିଲାଟିକୁ ଅଫିସକୁ ଦୁଇଟା କର୍ମ ଅଛି, ତ ଦୁଇଟା କ୍ରିୟା ଅଛି ମାନେ ଦ୍ୱିକର୍ମକ କ୍ରିୟା ହେବ। ନଇଁବାଟା କେଉଁ ପ୍ରକାର କ୍ରିୟା? ନଇଁବା, ନଇଁବାଟା ହେଉଛି ଆମର ଅକର୍ମକ କ୍ରିୟା। କେଉଁ କ୍ରିୟା? ଅକର୍ମକ କ୍ରିୟା। ନେକ୍ସଟ ଯିବା। ଉକାଡ଼ିବା, ଉକାରିବାଟା କେଉଁ ପ୍ରକାର କ୍ରିୟା? ଉକାରିବା, ଉକାରିବାଟା ହେଉଛି ଆମର ସକର୍ମକ କ୍ରିୟା। କେଉଁ କ୍ରିୟା? ସକର୍ମକ କ୍ରିୟା। ସେ ଏକଥା କହିଥାଇ ପାରନ୍ତି। କହିଥାଇ ପାରନ୍ତି କେଉଁ ପ୍ରକାର କ୍ରିୟା? ମିଶ୍ର କ୍ରିୟା। କହିଥାଇ ପାରନ୍ତି ମିଶ୍ର କ୍ରିୟା। ଦୁଇଟି କାର୍ଯ୍ୟ ସମକାଳରେ ବା ଏକା ସାଙ୍ଗରେ ହେଉଥିଲେ ପ୍ରଥମ କାର୍ଯ୍ୟଠାରେ ଡେସ୍ ହୁଏ। ପ୍ରଥମ କାର୍ଯ୍ୟଠାରେ କ'ଣ ହୁଏ? ଅସମାପିକା କ୍ରିୟାଟି। ଦୁଇଟା କାମ ହେଉଛି, ପ୍ରଥମ କାମ ଏବଂ ଦ୍ୱିତୀୟ କାମ। ତ ପ୍ରଥମ କାମଟା ଯେଉଁଠି ହେଉଥିବ ସେଇଟା ହେବ ଅସମାପିକା କ୍ରିୟା, ଦ୍ୱିତୀୟ କାମଟା ସମାପ୍ତି କରୁଛି, ତାହେଲେ ସମାପିକା କ୍ରିୟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ବହୁ ପାଣି ଆଣି ଯାଇଛନ୍ତି। ତ ଆଣିଟା କେଉଁ ପ୍ରକାର କ୍ରିୟା? ଆଣିଟା ହେଉଛି ଆମର କ'ଣ? ଅସମାପିକା ତେଣୁ ଅସମାପିକା କ୍ରିୟା। ଭୀଷ୍ମ ଥିଲେ ମହାଭାରତ ଅନୁପମ ଉଜ୍ଜଳ ଚରିତ୍ର। ଭୀଷ୍ମ ଥିଲେ ମହାଭାରତର ଅନୁପମ ଉଜ୍ଜଳ ଚରିତ୍ର। ତ ଏଇ ଯେଉଁ ଥିଲେଟା କେଉଁ କ୍ରିୟା? ଥିଲେଟା ଏଠି କେଉଁ କ୍ରିୟା ଭାବରେ ବ୍ୟବହାର କରାଯାଇଛି? ସମାପିକା କ୍ରିୟା। ଭୀଷ୍ମ ଥିଲେ, ଭୀଷ୍ମ ଥିଲେ ହେଲା, ତ ଏଠି ସମାପିକା କ୍ରିୟା। ନେକ୍ସଟ ଯିବା। କ୍ରୟ କରିବା ବାକ୍ୟରେ କେଉଁ କ୍ରିୟାରେ ବ୍ୟବହାର କରାଯାଇଛି? କ୍ରୟ କରିବା, କ୍ରୟ କରିବା ମାନେ ଯେଉଁଟାକି ସକର୍ମକ ମିଶ୍ର କ୍ରିୟା, ମିଶ୍ର କ୍ରିୟା ଏବଂ ସକର୍ମକ ଗୋଟେ ମିଶ୍ର କ୍ରିୟା। ଶୁଦ୍ଧ ଶବ୍ଦଟିକୁ ବାଛ। ମୁଖସ୍ଥ, ମନ ଦୁଃଖ, ଭୁଜ, ଭୁଜ। ତ ରାଇଟ୍ ଆନ୍ସର କ'ଣ ହେବ? ଭୁଜ। ଭର ହର୍ଷଉକାର ଜ, ଭୁଜ ହେଲା। ଭର ହର୍ଷଉକାର ବର୍ଗ ଜ ହେଲା ଭୁଜ। ଶୁଦ୍ଧ ଶବ୍ଦଟିକୁ ନିର୍ଣ୍ଣୟ କର। ରଥି, ରଙ୍ଗୀନ, ଲକ୍ଷ୍ୟ, କୌଣସିଟି ନୁହେଁ। କେଉଁଟା ଆମର ଶୁଦ୍ଧ ଶବ୍ଦ ଅଛି? ଶୁଦ୍ଧ ଶବ୍ଦଟି ଆମର କୌଣସିଟି ନୁହେଁ। ଏଥିରେ କୌଣସି ବି ଶୁଦ୍ଧ ନାହିଁ ହେଲା, କୌଣସି ବି ଶୁଦ୍ଧ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର 100 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ ନିହାତି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇପାରିବେ ଆପଣମାନଙ୍କ କେତେ ମାର୍କ ରଖିଲେ। ଠିକ୍ ଅଛି। ଆଉ ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ କିଛି ନୂଆ ଜିନିଷ ଶିଖୁଛନ୍ତି, ତ ପ୍ରାକ୍ଟିସ୍ ଆପଣମାନଙ୍କର ଗୋଟେ ପ୍ରାକ୍ଟିସ୍ ହେଇପାରୁଛି, ତ ନିହାତି ଭାବରେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ କ୍ଲାସ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଏବଂ ଆପଣମାନେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆମେ କ୍ଲାସ୍ ଯେକୌଣସି ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା କ୍ଲାସ୍ ସରିଲା ପରେ ଆପଣମାନଙ୍କୁ ଏହାର PDF ଆପଣ ଟେଲିଗ୍ରାମରେ ମିଳିଯିବ। ତେଣୁ ନିହାତି ଭାବରେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଏଠି ଟେଲିଗ୍ରାମରେ ସର୍ଚ୍ଚ ଅନ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ତ ଆପଣମାନେ ଆରାମସେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।